ଓଡ଼ିଶା ସମାଚାରକୁ ସ୍ୱାଗତ। ଚିକିଟି ତହସିଲ ଅନ୍ତର୍ଗତ ନୂଆପଡ଼ା ଗ୍ରାମର 89 ବୟସର ବୃଦ୍ଧ ଇ ସୁବାରାଓ ସକାଳ 5ଟାରେ ସ୍ୱାଭାବିକ ମୃତ୍ୟୁବରଣ କରିଥିଲେ। ବୃଦ୍ଧ ଜଣକର ସ୍ୱାଭାବିକ ମୃତ୍ୟୁ ହୋଇଥିଲେ ମଧ୍ୟ ନୂଆପଡ଼ା ଗ୍ରାମର ଲୋକେ କରୋନା ଭୟରେ ମାନବିକତା ହରାଇଦେଲେ ଓ ଶବକୁ ଶ୍ମଶାନ ନେବା ପାଇଁ କେହି ବି ଆସିଲେ ନାହିଁ। ଶେଷରେ ନୂଆପଡ଼ାର ସମାଜସେବୀ ଇ ଅଶୋକ କୁମାର ଚିକିଟି ଆର୍ଯ୍ୟ ସମାଜକୁ ସକାଳ 9ଟାରେ ଖବର ଦେଲେ ଓ ମୃତ ବ୍ୟକ୍ତିର ଭୁବନେଶ୍ୱରରେ ରହୁଥିବା ଦୁଇ ପୁଅ ମଧ୍ୟ ଯୋଗାଯୋଗ କରିଥିଲେ। ତତ୍ପରେ ଚିକିଟି ଆର୍ଯ୍ୟ ସମାଜର ଅଜିତ ଭାଇଙ୍କ ନେତୃତ୍ୱରେ ଆର୍ଯ୍ୟ ସମାଜର ପାଞ୍ଚ ଜଣ ବ୍ୟକ୍ତି ଯଥା ବି ଧର୍ମାରାଓ, ସଭାପତି ଚିକିଟି ଆର୍ଯ୍ୟ ସମାଜ, କୋରା ପ୍ରଧାନ, ଦଣ୍ଡପାଣି ସାହୁ, ପ୍ରକାଶ ବେହେରା ତୁରନ୍ତ ନୂଆପଡ଼ାରେ ପହଞ୍ଚି ଶବ ସତ୍କାରର ବ୍ୟବସ୍ଥା ଆରମ୍ଭ କରିଥିଲେ ଏବଂ ଶବକୁ କାନ୍ଧ ଦେଇ 20 କେଜି ଶୁଦ୍ଧ ଘୃତ, ଜଡ଼ିବୁଟି ନିର୍ମିତ 10 କେଜି ସାକଲ୍ୟ, ଶୁଦ୍ଧ କର୍ପୂର ଓ ଝୁଣା ଦ୍ୱାରା ବୈଦିକ ରୀତିରେ 400 ବେଦମନ୍ତ୍ର ଦ୍ୱାରା ଶବ ଉପରେ ଘୃତ ଆହୁତି କରି ମୃତ ବ୍ୟକ୍ତି ଅନ୍ତ୍ୟେଷ୍ଟି କ୍ରିୟା କରିଥିଲେ। ଏଥିରେ ନୂଆପଡ଼ାର ଇ ଅଶୋକ କୁମାର ବହୁତ ସହଯୋଗ କରିଥିଲେ ଓ ମୃତ ବ୍ୟକ୍ତିର ଦୁଇ ବୟସ୍କ ପୁତ୍ର ମଧ୍ୟ ଭୁବନେଶ୍ୱର ରାସ୍ତାରେ ଅନେକ ପୋଲିସର କରୋନା କଟକଣାକୁ ସମ୍ମୁଖୀନ ହୋଇ ଆସି ଦାହରେ ପୂର୍ଣ୍ଣ ସହଯୋଗ କରିଥିଲେ ଓ ଚିକିଟି ଆର୍ଯ୍ୟ ସମାଜକୁ କୃତଜ୍ଞତା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ସମାଚାର।